ଆଜି ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡାବାଲି ପଞ୍ଚାୟତ ଅନ୍ତର୍ଗତ ସିଙ୍ଗାରୀ ଗ୍ରାମରେ କରୋନା ଟିକା ପ୍ରଥମ ଆବଶ୍ୟକୀୟ ଦ୍ୱିତୀୟ ଟିକାଦାନ ଦେଇଥିଲା। ପ୍ରାୟ 100 ଡୋଜ୍ ଟିକାକରଣ ଲକ୍ଷ୍ୟ ହୋଇଥିଲା। ଏଥିରେ ସ୍ୱାସ୍ଥ୍ୟ ବିଭାଗର ଡିଇଓ ମାମୁନି ସାହୁ, ଏଏନ୍ଏମ୍ ରଶ୍ମି, ଆଶାକର୍ମୀ ଉତ୍ତୀର୍ଣ୍ଣ କରକରିଆ, ସୁଲୋଚନା ମାଝୀ, ସିଙ୍ଗାରୀ ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ ଦିଲୀପ ଦୋରା, ସନ୍ତୋଷ ପଟ୍ଟନାୟକ ପ୍ରମୁଖ ଟିକାକରଣ ଓ ସଚେତନତା କରାଇଥିଲେ। କରୋନା ପ୍ରକୋପରେ କାର୍ଯ୍ୟରତ ସ୍ୱାସ୍ଥ୍ୟ ବିଭାଗକୁ ଅଞ୍ଚଳବାସୀ ସାଧୁବାଦ ଜଣାଇ ଉତ୍ସାହିତ କରିଥିଲେ।
ଆଜି କୋଭିଡ଼ ଭ୍ୟାକ୍ସିନ୍ ନେଲ?
ଆଜ୍ଞା।
ହେଁ, କେମିତି ମୁଣ୍ଡ ଫୁଣ୍ଡ ବୁଲାବୁଲି କ'ଣ ହେଉଛି?
ନାଇଁ।
ନାଇଁ?
ନାଇଁ।
ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ତମେ କ'ଣ କହିବ, ତମ ଗାଁ ଲୋକମାନଙ୍କୁ କହିବ ଭ୍ୟାକ୍ସିନ୍ ନେବା ପାଇଁ?
ହଉ।
ହେଁ?
କହିବି।
କହିବ?
ହଉ।
ତମେ କ'ଣ ଇଏ କଲ, ସେଇଟା ନେଇକି ଗାଁ ବାଲାକୁ କହିବ।
ହଉ।
ହେଁ, ଆଜି କୋଭିଡ଼ ଇଞ୍ଜେକ୍ସନ୍ ନେଲ, ଭ୍ୟାକ୍ସିନ୍ ନେଲ? ଏଇଟା ଏକା ଫାଷ୍ଟ ନେଲ କି ଆଉ ଥରେ ନେଇଥିଲ? ଏଇଟା ଫାଷ୍ଟ। କୋଉ ଗାଁ ମା ତମର? ଗୁମୁଡ଼ି। ଆଚ୍ଛା, ତମେ ଏବେ ଗାଁ ବାଲା ସମସ୍ତଙ୍କୁ କହିବ ଭ୍ୟାକ୍ସିନ୍ ନେବା ପାଇଁ? ହେଁ? ଆଚ୍ଛା, ହଉ।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।